ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ସାରମସିଲ ଗ୍ରାମରେ ଗ୍ରାମବାସୀ ଗଣ ଗତ 15 ବର୍ଷ ଧରି ସାମୂହିକ ଭାବରେ ପାଳନ କରୁଛନ୍ତି ନୂଆଖାଇ ପର୍ବ। ଏହି ବର୍ଷ ମଧ୍ୟ ଗ୍ରାମର 1000ରୁ 1200 ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇ ନୂଆଖାଇ ପର୍ବ ପାଳନ କରିଛନ୍ତି। ନୂଆଖାଇ ଦିନ ସକାଳୁ ନୂଆ ଧାନ ଅଣାଯାଇ ସେଥିରୁ ଚୁଡ଼ା ପ୍ରସ୍ତୁତ କରାଯାଇଥିଲା। ସେହି ନୂଆ ଚୁଡ଼ାରେ ଘିଅ, ମହୁ ଓ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ତାକୁ ଗ୍ରାମର ଗୌତିଆ ଘରେ ପ୍ରସ୍ତୁତ କରାଯାଇଥାଏ। ସାରମସିଲ ଗ୍ରାମର ଗୌତିଆ ଭିକାରୀଚରଣ ସାହୁ ସେହି ନବାନ୍ନ ବା ନୂଆ ଚୁଡ଼ା ଓ ପୂଜା ଥାଳି ଧରି ନିଜ ଘରୁ ବାହାରି ଗ୍ରାମର ଦେବାଦେବୀଙ୍କ ମଣ୍ଡପରେ ପହଞ୍ଚି ସେମାନଙ୍କୁ ପ୍ରସ୍ତୁତ ଥିବା ଭୋଗ ଅର୍ପଣ କରିଥିଲେ। ପରେ ଗ୍ରାମର ଗୌତିଆ ଭିକାରୀଚରଣ ସାହୁ ଓ ତାଙ୍କ ସହଧର୍ମିଣୀ ତଥା କୁମୀର ଗ୍ରାମ ପଞ୍ଚାୟତର ସରପଞ୍ଚ ଯମୁନା ସାହୁ ଦୁହିଁଙ୍କୁ ଫୁଲ, ଚନ୍ଦନ, ଫୁଲମାଳ ଓ ନୂତନ ବସ୍ତ୍ର ପ୍ରଦାନ କରି ପୂଜା କରିଥିଲେ ସାରମସିଲ ଗ୍ରାମବାସୀ। ପ୍ରଥମେ ଗ୍ରାମର ମହିଳା ଓ ଛୋଟ ଛୋଟ ଛୁଆମାନଙ୍କୁ ନୂଆ ଚୁଡ଼ା ଓ ଅନ୍ନ ଭୋଗ ପ୍ରଦାନ ମଧ୍ୟ କରାଯାଇଥିଲା। ପରେ ଗ୍ରାମର ପୁରୁଷମାନେ ଏକା ସହ ବାସି ନୂଆ ଚୁଡ଼ା ଓ ଅନ୍ନ ଭୋଗ ଗ୍ରହଣ କରିଥିଲେ। ସମସ୍ତେ ଖାଇସାରିବା ପରେ ପରମ୍ପରା ଅନୁଯାୟୀ ନିଜଠୁ ବଡ଼ମାନଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ ଗ୍ରାମବାସୀ। ବର୍ତ୍ତମାନ ସମୟରେ ନିଜ ମା ପେଟରେ ଭାଇମାନେ ଏକା ସହ ନୂଆଖାଇ ପାଳନ କରୁନଥିବା ବେଳେ ସାରମସିଲ ଗ୍ରାମବାସୀ ସମସ୍ତେ ମିଶି ଏକ ସହ ନୂଆଖାଇ ପର୍ବ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋର୍ ନାଁ ଭିକାରୀ ଚରଣ ସାହୁ।
ତ ଆଜି ଆପଣଙ୍କ ଗାଁରେ ଏଇଟା ଯେନ୍ କରୁଛନ୍, ଏ ବିଷୟରେ ଯେନ୍ ନୂଆଖାଇ କହୁଛନ୍, ସେ ବିଷୟରେ କାଣା କହିବେ?
ପହଲା ଏଇଟା ମୋର୍ ସମସ୍ତଙ୍କୁ ନୂଆଖାଇ ଜୁହାର। ଏଇଟା ଆମେ ସଭେ ଗୋଟେ ଠାନେ ମିଶିକରି ଗାଁର ସଭେ ନୂଆ ଖାଇସୁଁ ଆଉ ଏଥିର୍ଲାଗି ସମସ୍ତଙ୍କୁ ଭଲ୍ ଲାଗ୍ସି।
ତ ଏଥିରେ ଯେଉଁ ପରମ୍ପରା ଯେନ୍ଟା ଆମର ରହିଛେ, ଯେନ୍ କୁଣା ଚୁରାର, ସେଟା କାଣା ଆଉ କେନ୍ତା ହିସାବରେ ସେଟା ବନା ହେସି କାଣା?
ଏଇଟା ଚୁରା ଚୁରାଟା ଆମେ ପହଲା ଧାନ ଆନସୁଁ, ଧାନକେ ଭାଜିକିରି ଚୁରା ତିଆର କରସୁଁ। ଚୁରା ତିଆର କରିକିରି ସେଠି ଗୁଡ଼ ଘି ଦେଇକିରି କରିକିରି ସେଟା ଆମର୍ ଦେବତାକେ, ଯେନ୍ଟା ଆମର୍ ଦେବତାମାନେ ଅଛନ୍, ତାହାକୁ ଚଢ଼ାସୁଁ। ଚଢ଼େଇ ସାରିଲା ପରେ ସମସ୍ତେ ଖାଏସୁଁ।
ତ ଗାଁ ଯାଇକି ଏଇଟା କେତେ ଦିନ ହେଲା ଏନ୍ତା ଗାଁର ସମସ୍ତେ ମିଶିକିରି ଖାଉଛନ୍ ଆଉ କେତେ ଖୁସି ଅଛନ୍ ଗାଁର ଲୋକ, ଆପଣ କେତେ ଖୁସି ଅଛନ୍ ଏ ଉପରେ?
ଏଇଟା ଆମର୍ ପ୍ରାୟ 15 ବର୍ଷ ହେଇଗଲାନ ଏଇଟା ଏ ପରମ୍ପରାଟା ଆରମ୍ଭ ହେଇଛି ଆଉ ଏଥିର୍ଲାଗି ତ ମୁଇଁ ବହୁତ ଖୁସି ହେଁ ଆଉ ଗାଁର ଲୋକମାନେ ବି ସମସ୍ତେ ଖୁସି ହେନ୍। ସମସ୍ତେ ଚାହୁଁଛନ୍ ଯେ ଆମେ ସମସ୍ତେ ଗୋଟେ ଜାଗାନ ନୂଆ ଖାଉଁ ଆଉ ଏଇ ପରମ୍ପରାକେ ସବୁଦିନ ବଜାଇ ରଖୁଁ ବୋଲିକି ସମସ୍ତଙ୍କର ଗୋଟେ ଇଚ୍ଛା ଅଛି।
ତ ଗାଁର ଗନ୍ତିଆ ହିସାବେ ଆପଣ ସେଟାକେ ଷ୍ଟାର୍ଟ କରିଥିଲେ, ଆମେ ଯାହା ଶୁଣିଛୁଁ। ତ ଆପଣ କାଣା ଭାବିକିରି ଜିନିଷଟା ଷ୍ଟାର୍ଟ କରିଥିଲେ?
ମୋର୍ ଏଇଟା ଅନୁଭବ ଆଜ୍ଞା ଯେ ଆମେ ସମସ୍ତେ ଗୋଟେ ଜାଗାନ ରହୁଛୁଁ, କାହାର କେନ୍ ଭୁଲ ରହିସି, କିଏ କାହାକେ ଇଏ କର୍ସି, ଯେନ୍ଟାକି ବର୍ଷକର ଭିତରେ ସମସ୍ତେ ଗୋଟେ ଜାଗାନ ବସିକିରି ସମସ୍ତେ ଜୁହାର ଭେଟ ହେଇକିରି ନୂଆ ଖାଇକିରି ଗୋଟେ ଜାଗାନ ରହଲା ପରେ ସବୁ ଆମର ଯେନ୍ ପରସ୍ପର ଯେନ୍ ଆମର ଭୁଲ ଧାରଣା ଅଛି, ସେଟାକେ ଆମେ ସମସ୍ତେ ଭୁଲି ଯାଇକିରି ସମସ୍ତଙ୍କର ଏକତା ହେବା ବୋଲିକିରି ଏଇଟା ମୁଇଁ କରିଥିଲି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ରତ୍ନା ସାହୁ, ଆମର୍ ଗାଁ ସାରମସିଲି। ଆଉ ଆମେ ଏଇଟା ନୂଆ ଖାଏସୁଁ, ସହର ବର୍ଷେ ଖାଏସୁଁ ଆରୁ ସମସ୍ତେ ମିଳିମିଶି କରି ରହେସୁଁ। ଆରୁ ଯେତେ ଅଛନ୍ ଭାଇ ପଡ଼ିଆ ସବେ ଗୋଟେ ଠାନେ ରହିକରି।
ଆମର ଯେନ୍ ପରମ୍ପରା ଅଛି କି ଆମେ ନୂଆଖାଇ ସାରିଲେ ସବକେ ଜୁହାର ମୁଡ଼ିଆ ମାରସୁଁ ବଡ଼ ଲୋକକେ।
ହଁ।
ତ ସେଟା ବି ଆପଣଙ୍କ ଗାଁରେ ଚଲୁଛେ କି କାଣା କରସନ୍ କେନ୍ତା?
ନାଇଁ, ସବୁ ବର୍ଷେ ହେନ୍ତା ଚଲୁଛି। ସବକେ ନୂଆ ଖାଇ ସାରିଲେ ସବକେ ମୁଡ଼ିଆ ମାରସୁଁ ଆଉ ସବକେ କରସୁଁ।
ତ ଆପଣମାନେ କେତେ ଖୁସି ଅଛନ୍ ଯେନ୍ ଚାଲିଛେ ଇହାଦେ ନୂଆଖାଇ ସାଙ୍ଗେ ଯେତେବେଳେ କହୁଛନ୍ ଗାଁ ଯାକି ଲୋକ ମିଶିକିରି, କେତେ ଖୁସି ଅଛନ୍?
ଆମେ ବହୁତ ଖୁସି, କାରଣ ଯେ ଆମର୍ ଗାଁ ସାରେ ଗୋଟେ ଠାନେ ନୂଆ ଖାଉଛୁ, କିଛି ଅସୁବିଧା ନାଇଁନ ଆରୁ ଭଲସେ ଖାନା ପିନା ହଉଛେ। ଆରୁ ଭଲସେ ଆମର୍ ଗାଁ ସରପଞ୍ଚ ବି ଅଛନ୍, ସାହାଯ୍ୟ କରୁଛନ୍, ଖାନା ପିନା ଦଉଛନ୍ ଆଉ ଭଲସେ ହେଇକରି ସବୁ ଜୁହାର ଭେଟ ହେଇକରି ଗୋଟେ ଠାନେ ମିଲାମିଶି ହେଇକରି ଭଲସେ ଆମର୍ ଭାରି ଖୁସି। ଆମେ ସବୁ ବର୍ଷେ ନୂଆ ଖାଇସୁଁ ବୋଲିକରି ଆମର୍ ବହୁତ ଆନନ୍ଦ, ବହୁତ ଖୁସି।
ତ ଏଇଟା ଆମେ ଆପଣଙ୍କ ଗାଁର ଗୋଟେ ପର୍ବ ଏ ବୋଲିକିରି, ବଡ଼ ପର୍ବ ଏ ବୋଲିକିରି କହିଲେ ବି ଚଲବା। ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା ଆଜ୍ଞା?
ମୋର୍ ନାଁ ସହଦେବ ସାହୁ, ମୁଇଁ ଅବସର ପ୍ରାପ୍ତ ଶିକ୍ଷକ ଜଣେ।
ତ ଆଜି ଆପଣଙ୍କ ଗାଁରେ ଗାଁ ଯାକିର ସବେ ମିଶିକିରି ଏକା ସାଙ୍ଗେ ନୂଆ ଖାଉଛନ୍, କାଣା କହିବେ ଏ ଉପରେ?
ଏଇଟା ଅତି ଖୁସିର ବିଷୟ। ଆଉ ପ୍ରଥମେ ମୁଁ ଏଇ ନୂଆଖାଇ ଜୁହାର କରୁଛେଁ ଆଉ ମା ସମଲେଇକେ ଜୁହାର କରୁଛେଁ, ଗାଁ ଦେବୀ ଦେବତାକେ ଜୁହାର କରୁଛେଁ। ଆଉ ଗ୍ରାମବାସୀଙ୍କର ପ୍ରଚେଷ୍ଟାରେ ଆମ ଗାଁର ଗନ୍ତିଆ ଶ୍ରୀ ଯୁକ୍ତ ଭିଖାରୀ ବାବୁଙ୍କର ପ୍ରଚେଷ୍ଟାରେ ଏସବୁ ଅତି ଆମର ଏଇ ପର୍ବଟା ପାଳନ ହେଉଛି।
ତ ଏଥିରେ ଗାଁର ଲୋକ କେତେ ଖୁସି ଅଛନ୍? ତାମାନେ ଏନ୍ତା ଯେତେବେଳେ ହଉଛେ ଗୋଟେ ଗାଁରେ, କାଁ ହେଲା କି ନିଜର ଭାଇ ଭାଇ ଭିତରେ ବି ଆଜକାଲ ନୂଆ ନି ଖାଇବାର୍, କିନ୍ତୁ ଗାଁ ଯାକିର ମିଶିକିରି ଗୋଟେ ଜାଗାରେ ଖାଉଛନ୍।
ଏଇଟା ଯେତେବେଳେ ଆମ ଗନ୍ତିଆ ବାବୁ ସରପଞ୍ଚ ହେଲା, ତାର ଚେଷ୍ଟାରେ ଏଇ ନୂଆଖାଇ ପର୍ବଟା ମିଳନ ଭାଇ ଭାଇର ଚାରା ଏଇଟା ସମ୍ପର୍କ ବାନ୍ଧି ରହିଛି। ତେଣୁ ସମସ୍ତେ ଆମେ ଖୁସି। ତାର ସେ ନିଜେ ଯଦି ନିଜର ପ୍ରଜାମାନଙ୍କ ପ୍ରତି ସୁଖ ଭାବ କରୁଛି ବୋଲେ ଅତି ଖୁସିର ବିଷୟ। ତେଣୁକରି ଆମେ ସମସ୍ତେ ଖୁସି ଆଉ ଗନ୍ତିଆ ବାବୁକୁ ଆମେ ସମସ୍ତେ ଧନ୍ୟବାଦ ଦେଉ।
ତ ନୂଆଖାଇ ବିଷୟରେ ଆଉ କାଣା କହିବେ ଆପଣ?
ନୂଆଖାଇ ଗୋଟେ ଭାଇଚାରା ସମ୍ପର୍କ। ଏଇଟା ଯଦି ଆମ ସାରମଶିଲିରେ ଯଦି ସବୁଦିନ ଏନ୍ତା ପରମ୍ପରା ଚାଲୁ ରହୁଛେ ବୋଲେ ଅତି ଖୁସିର ବିଷୟ ହେବା ଆଉ ସମସ୍ତଙ୍କର ସମ୍ପର୍କଟା ନିବିଡ଼ ରହିବ। ତେଣୁକରି ମୁଁ ଏଇ ନୂଆଖାଇ ଯେନ୍ତା ସବୁଦିନ ଚାଲୁ ରହିବ, ସେଥିପାଇଁ ଆମ ଗାଁର ଗନ୍ତିଆ ବାବୁ, ଗାଁର ଭଦ୍ର ବ୍ୟକ୍ତି, ଆମର ଅତି ଶିକ୍ଷିତ ଆମର ବସନ୍ତ ବାବୁ, ଏ ସମସ୍ତଙ୍କ ଗାଁର ଅନେକ ମେମ୍ବରମାନେ ଅଛନ୍ତି, ସମସ୍ତେ ଯେପରି ଏଇ ପରମ୍ପରା ଚାଲୁ ରହିବ ସେଥିପାଇଁ ସମସ୍ତେ ଚେଷ୍ଟା ଦେବା ଲାଗି ମୁଁ କହୁଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା ଆଜ୍ଞା?
ମୋର୍ ନାଁ ବସନ୍ତ କୁମାର ସାହୁ, ଗାଁଟା ସାରମଶିଲି।
ତ ଆଜି ଆପଣ ଗାଁରେ ବହୁତ ଜାକଜମକରେ ନୂଆଖାଇ ପାଳନ କରୁଛନ୍ ସବୁ ଗାଁ ଯାକିର ମିଶିକିରି।
ଆଜ୍ଞା।
ଆପଣମାନେ କେତେ ଖୁସି ଅଛନ୍?
ଆଜ୍ଞା, ଇ ବାବଦ ନେଇକରି କହେମି ମୁଇଁ, ଆମର୍ ଗାଁ ସାରମଶିଲି ଗୋଟେ ଗାଁ ଅଛେ। ପୂର୍ବ ପଟରେ ଅଢ଼ୁଆଲ ପାହାଡ଼ ପୁରା ଘେରି ରହିଛେ, ତାର୍ ଗାଁର ପଶ୍ଚିମରେ ଆମର ତାମାନେ ଅଙ୍ଗ ନଦୀ ଘେରି ରହିଛେ। ଆଉ ଆମେ ପୁରା ଜଙ୍ଗଲ ଭିତରେ ଥିଲୁ। ଆମର୍ କିଛି ରୋଡ଼ ରାସ୍ତା ଟୋଟାଲି କିଛି ନେଇଥାଇ। ଆମର୍ ଇନ ଯଦି ଜଣକେ ପାଠ ପଢ଼ିବାର୍କେ ଯିବାର୍କେ ପଡ଼ୁଥିଲେ, ନୁହେଁ ଡେଗିକରି ଯାଉଥିଲା କିମ୍ବା ବୁହିକରି ନେଇ ଦଉଥିଲେ, ନହେଲେ ଯେନ ରହିଲେ ଯାହାର ସୁବିଧା ଅଛି ପାଠ ପଢ଼ି ପାରୁଥିଲା। ତ ଆମର୍ ଯେତେବେଲେ ଇନ ଆମେ ଜଗଦଲପୁର ପଞ୍ଚାୟତରେ ଥିଲୁ, ମାନେ 1984ରେ କୁମିର ପଞ୍ଚାୟତ ବୋଲି ନୂଆ ପଞ୍ଚାୟତଟେ ହେଲା। ଆଉ ସେ ପଞ୍ଚାୟତରେ ଆମର୍ ନୁ ଜଣେ ଆମର ଯେ ଗନ୍ତିଆ ଭିକାରୀ ଚରଣ ସାହୁ, ଗାଁର ଗନ୍ତିଆନ, ଆଉ ସେ ପହଲା ଷ୍ଟାଣ୍ଡ କରିଥିଲେ। କିନ୍ତୁ ସେତେବେଲେ ଲୋକର ପ୍ରଭାବ ନେଇଥାଇ, ଛୋଟ ଗାଁ, ସେତେବେଲେ ଆମେ ହାରି ଯାଇଥିଲୁ। ପରେ ଯେନ୍ 5 ବରଷ ହେଲା ସରପଞ୍ଚରେ ସେ ଜୟଯୁକ୍ତ କଲେ, ଗାଁର ସହଯୋଗ ବି ଥିଲା ଆଉ ପଞ୍ଚାୟତ ବାଲେ ବି ସହଯୋଗ କଲେ। ଯେତେବେଳେ ଜୟଯୁକ୍ତ ହେଲା, ଆମର ଇନ ନାଟ କୀର୍ତ୍ତନ ବୋଲି ନି ଥାଇ, ଆଗ ଖାଲି ଏନ୍ତା ଗୋଟେ ବାହା ଚନ୍ଦନ ଯାତ୍ରା ବୋଲି ବାହା କହୁଥିଲା। ଧୀରେ ଧୀରେ ଭଗବାନଙ୍କର ଗୋଟେ ଆଶୀର୍ବାଦ ହେଲା, ତାଙ୍କର ଗୋଟେ ଆଶୀର୍ବାଦ ହେଲା ଯେ ଆମେ ଲକ୍ଷ୍ମୀ ପୂଜା ଆରମ୍ଭ କଲୁ 92ରୁ। ଲକ୍ଷ୍ମୀ ପୂଜା ଯେତେବେଳେ କଲୁ, ଯାହା ହଉ ଭଗବାନଙ୍କର ଆଶୀର୍ବାଦରେ ଗୋଟେ ଫେମସ୍ ଟାଇପ୍ର ଆମର ଇନ ହେଲା। ତାରପରେ ଧୀରେ ଧୀରେ ଗାଁକେ ଉନ୍ନତିକରଣ ହେଲା, ରୋଡ଼ ରାସ୍ତା ଧୀରେ ଧୀରେ ବନି ବସଲା। ଏବେ କିଛି ଗୋଟେ ଇ ଅଙ୍ଗ ନଈଟା ଡ୍ୟାମ୍ ହେଲା ପରେ କିଛି ଗୋଟେ ସୁବିଧା ଅଛେ, ନହେଲେ ପୁରା ବହୁତ ଦୁଃଖେ ଚଲୁଥିଲୁ। ତ ତାଙ୍କର ଆଶୀର୍ବାଦରେ ପ୍ରାୟ ଏଇଟା 20-21 ବରଷ ହେବା ନୂଆଖାଇକେ ଗୋଟେ ଠାନେ କଲୁ। ସବେ ଗାଁ ଆମର ଏକା, ଆଉ ସମସ୍ତେ ମିଳିମିଶି କରି ଯୋଗ ଜମକ କରବାର୍ ଲାଗି, ଭାଇଚାରା କରବାର୍ ଲାଗି, ସବେ ମିଳିମିଶିକିରି ଯେନ୍ତା ରହିପାରମୁ, ଗାଁଟା ଆମର ଏକ ରହେବା, ସେ ଉଦ୍ଦେଶ୍ୟ ନେଇକରି ଆମର ବହୁତ ଜାକଜମକରେ ଏଇଟା ନୂଆଖାଇ ଆମେ ପର୍ବ ପାଳନ କରୁଛୁ।
ତ ଯେଉଁ ଆପଣଙ୍କ ପୂର୍ବପୁରୁଷ ରହିଥିଲେ, ସେ କେତେ ଦିନ ସେମାନେ ପାଳନ କରୁଛନ୍ତି ନା ଏବେ କିଛି ବର୍ଷ ହେଲା ଆରମ୍ଭ କରାଯାଇଛି?
ଯେନ୍ ମୁଇଁ କହୁଥିଲି, ଆମର ସରପଞ୍ଚ ହେଲେ ଯେନ୍ ଦିନୁ 1984ରେ ପଞ୍ଚାୟତ ହେଲା, ଆଉ ସେ 91 92ରେ ଜିତିଲେ ସରପଞ୍ଚ ହେଇକିରି, ସେଦିନୁ ଆମର ଗାଁର ପରିବର୍ତ୍ତନ ହେଲା। ତାପରେ ଆମେ ଏଇଟା ଯଜ୍ଞ ଯାତ୍ରା କଲୁ, ଲକ୍ଷ୍ମୀ ପୂଜା କଲୁ, ନାମ ଯଜ୍ଞ କଲୁ। ଏବେ ପ୍ରାୟ 20-21 ବରଷ ହଉଛେ ଯେ ଏଇଟା ନୂଆଖାଇଟା
ପାଇକମାଲରୁ ଧନଞ୍ଜୟ ତାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ପାଳନ କରୁଛୁ।
ଧନ୍ୟବାଦ ଆଜ୍ଞା।